ନମସ୍କାର, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହା ସମସ୍ତେ ତା କବଳରେ ଲିପ୍ତ ଅଛନ୍ତି। ଆଜିର ଟପିକ୍ ଲୋନ୍ ଉପରେ ବା ଲୋନ୍। ଆମେ ଜାଣିବା ଲୋନ୍ କ'ଣ, କ'ଣ ପାଇଁ ଲୋନ୍ ନିଅନ୍ତି, ଆଉ ସେ ଲୋନ୍ ନେଲା ପରେ ଅବସ୍ଥା ମଣିଷର କ'ଣ ହୁଏ, ଲୋନ୍ ଆମେ ମୁକୁଳିବା କେମିତି ବା ଲୋନ୍ ଆମେ କେମିତି ନିସ୍ତାର ପାଇବା, ବିସ୍ତୃତ ଭାବରେ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ଟପିକ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଆସିବା ବିଷୟ ଉପରକୁ। ପ୍ରଥମେ ଲୋନ୍ କ'ଣ? ଆପଣମାନେ କହିବେ ଲୋନ୍ ମାନେ ଋଣ। ସତ କଥା, ଲୋନ୍ ମାନେ ଋଣ। ଆଉ ଏହି ଋଣ ବେଳେବେଳେ ମଣିଷକୁ ଏତେ ଭାରି ପଡ଼େ, ତା କବଳରୁ ନିସ୍ତାର ପାଇବା ପାଇଁ ମଣିଷ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ପଛାଏ ନାହିଁ। ବହୁତ ଘଟଣା ମଧ୍ୟ ଏମିତି ଦେଖିବାକୁ ମିଳିଛି, ମଣିଷ ଲୋନ୍ ନ ଦେଇପାରି ସୁଇସାଇଡ଼୍ କରିଛି। ଆଉ କିଛି ଲୋକ ମଧ୍ୟ ଲୋନ୍ ସୁଝି ନପାରି ଘର ଦ୍ୱାର ଛାଡ଼ି ଲୁଚି ବାହାରକୁ ପଳାଇଛନ୍ତି। କିଛି ଲୋକ ମଧ୍ୟ ନିଜ ପିଲା ଛୁଆମାନଙ୍କ ସାମ୍ନାରେ ଅପମାନିତ ହୋଇଛନ୍ତି, ନିଜର ମାନ ସମ୍ମାନ ହରାଇଛନ୍ତି। ଇଏ ହେଉଛି ଲୋନ୍ର ଅବସ୍ଥା। ଆହୁରି ମଧ୍ୟ ଲୋନ୍ ନେଲା ପରେ EMI ଚିନ୍ତାରେ ଆପଣ ଶାନ୍ତିରେ ଠିକ୍ସେ ଖାଇପାରନ୍ତି ନାହିଁ କି ଶାନ୍ତିରେ କେବେ ନିଦ ଆସେ ନାହିଁ। ଇଏ ହେଉଛି ଲୋନ୍ ନେଲା ପରେ ହୁଏ ଏଇଭଳି ଅବସ୍ଥା। ଏବେ ଆମେ ଜାଣିବା ଲୋନ୍ ନେଇଥିଲେ କ'ଣ ପାଇଁ। ଆମେ ନିଜର ଦରକାରକୁ ପୂରା କରିବା ପାଇଁ ନୁହେଁ, ନିଜର ଇଚ୍ଛାକୁ ପୂରା କରିବା ପାଇଁ ଲୋନ୍ ନେଇଥାନ୍ତି। ମନେ ରଖନ୍ତୁ, ଆମେ ନିଜର ଦରକାରକୁ ପୂରା କରିବା ପାଇଁ ନୁହେଁ, ନିଜର ଇଚ୍ଛାକୁ ପୂରା କରିବା ପାଇଁ ଆମେ ଲୋନ୍ ନେଇଥାନ୍ତି। ଯଥା ଗାଡ଼ିଟେ କିଣିବା, ଭଲ ଗାଡ଼ି କିଣିବା, ଘରଟେ କରିବା, ଭଲ ଘର କରିବା, ଜାଗାଟେ କିଣିବା, ବଜାର ସହର ଜାଗାଟେ କିଣିବା। ଆହୁରି ମଧ୍ୟ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କ କଥା କାଟି ନପାରି ତାଙ୍କୁ ଋଣ ଦେବା ପାଇଁ ମଧ୍ୟ କିଛି ଲୋକ ଲୋନ୍ କରି ତାଙ୍କୁ ଟଙ୍କା ଧାର ଦେଇଥାନ୍ତି। ଆଉ ମଧ୍ୟ କିଛି ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡ଼ି ପାଇଁ ସେମାନେ ମଧ୍ୟ ଲୋନ୍ ନେଇଥାନ୍ତି। ଲୋନ୍ ନେବାର କିଛି ଦିନ ଗଲା ପରେ ଲୋନ୍ ନାମକ ରାକ୍ଷସ ଆମକୁ ଡରେଇବା ଆରମ୍ଭ କରେ EMI ରୂପରେ। EMI ମାସକୁ ଦେଉଥିବା କିସ୍ତି। ଅଧିକାଂଶ ଗାଉଁଲିମାନଙ୍କରେ ଦେଖାଯାଇଛି ଯେ ଗୋଟେ ଲୋନ୍କୁ ସୁଝିବା ପାଇଁ ସେମାନେ ଆଉ ଗୋଟେ ଲୋନ୍ କରନ୍ତି। ସେଇ ଲୋନ୍ରୁ ପଇସା ଆଣିଲେ ଏମାନେ ମାସିକ EMI ସୁଝନ୍ତି। ଏବେ ଆମେ ଭାବିବା, ଯେଉଁ କାର୍ଯ୍ୟ ପାଇଁ ଲୋନ୍ ଆଣିଥିଲେ ସେ କାର୍ଯ୍ୟଟି ପ୍ରକୃତରେ ଆମର କେତେ ଦରକାରୀ ଥିଲା, ଆଉ ସେଇ ଲୋନ୍ଟା ସେଇ କାର୍ଯ୍ୟ ଲାଗିଛି ତ, ଲାଗିଲା ପରେ ସେଇ ମୋ ଇଚ୍ଛାଟା ପ୍ରକୃତରେ କେତେ ମୋ ପାଇଁ ଦରକାରୀ, ସେଇ ଜିନିଷଟା ହେଲା ପରେ ମୁଁ ସେବେଠୁ କେତେ ଶାନ୍ତିରେ ଅଛି ଆଉ କେତେ ଦୁଃଖରେ ଅଛି। ଆପଣ ନିଜ ଇଚ୍ଛାକୁ ଟିକେ ସରଳତର କରନ୍ତୁ, ଟିକେ କମେଇ ଦିଅନ୍ତୁ, ଆଉ କିଛି ଫାଲତୁ ଇଚ୍ଛାକୁ ଟୋଟାଲ୍ ମନରୁ କାଢ଼ି ଦିଅନ୍ତୁ। ଲୋନ୍ ନେଇଛନ୍ତି ତ ସୁଝିବାକୁ ପଡ଼ିବ। ଏମିତି ନାହିଁ ଯେ ଲୋନ୍ ନେଇଛନ୍ତି ଚୁଟକିରେ ଆପଣ ସୁଝିଦେବେ। ଲୋନ୍ ନେଇଛନ୍ତି, ଆପଣଙ୍କୁ ସମୟ ଅନୁସାରେ ସୁଝିବାକୁ ପଡ଼ିବ। କିନ୍ତୁ ଏଇ ଲୋନ୍ଟି ସୁଝିବା ପରେ ଯେପରି ଆଉ ଆପଣଙ୍କୁ ଲୋନ୍ ଦରକାର ନ ପଡ଼େ, ସେଇ ଟାଇପ୍ରେ ଆପଣଙ୍କୁ ଭାବିବାକୁ ପଡ଼ିବ। ସେଇ ଟାଇପ୍ରେ ଦୁନିଆକୁ, ସେଇ ଦୃଷ୍ଟିକୋଣରୁ ଦୁନିଆକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ନିଜର ଦୃଷ୍ଟିକୋଣ ବଦଳାନ୍ତୁ। ଏବେ ଆମେ ଜାଣିବା ଲୋନ୍ ସୁଝିବା କେମିତି। ପ୍ରଥମେ ନିଜ ମନୋବଳକୁ ଦୃଢ଼ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଯେ ମୁଁ ଲୋନ୍ ସୁଝିପାରିବି। ତାପରେ ଆପଣ ପ୍ରଥମେ ଗୋଟେ ଖାତାରେ ଲେଖନ୍ତୁ ଟୋଟାଲ୍ ଆପଣଙ୍କର କେତେ ଲୋନ୍ ଅଛି ଆଉ କାହାର ସୁଧ ଅଧିକା ଅଛି, କାହାର ସୁଧ କମ୍ ଅଛି। ତାପରେ ଲେଖନ୍ତୁ ଯେ ମାସିକ EMI କେତେ। ୟା ପରର ନେକ୍ସଟ ଷ୍ଟେପ୍ କହିବି ୟା ପରବର୍ତ୍ତୀ ଭିଡ଼ିଓରେ ବା ପାର୍ଟ 2 ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯେଉଁମାନେ ଲୋନ୍ କବଳରେ ଅଛନ୍ତି, ବହୁତ ଲୋକ ଜାଣିପାରନ୍ତି ନାହିଁ, ଜୀବନ ସାରା ତାଙ୍କର କଟିଯାଏ ଏଇ ଲୋନ୍ ଆଉ EMI ଭିତରେ। ପାର୍ଟ 2ରେ ଯେଉଁ ଜବରଦସ୍ତ ଉପାୟ ମୁଁ କହିବା ପାଇଁ ଯାଉଛି, ଲୋନ୍ ସୁଝିବାର ଉପାୟ, ତାହା ମଧ୍ୟ ମୁଁ କିଛି ଲୋକଙ୍କୁ କହିଥିଲି। ସେମାନେ ଏ ଉପାୟ ଦ୍ୱାରା ତାଙ୍କର ଲୋନ୍ ସୁଝିଛି। ସେମାନେ ମଧ୍ୟ କହିଥିଲେ, ଯାହା ବି ହଉ, ଆପଣ କହିବା ଦ୍ୱାରା ଆମର ବହୁତ କିଛି ସମାଧାନର ବାଟ ମିଳିଗଲା। ତ ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।